ଶେଷରେ ଅନୁଭବଙ୍କ ବାପାଙ୍କ ଗୋଡ଼ ଧରି ମୁଣ୍ଡିଆ ମାରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶ୍ୱଶୁରଙ୍କ ଗୋଡ଼ ଧରି କ୍ଷମା ମାଗୁଥିବାର ବର୍ତ୍ତମାନ ସମୟରେ ନଜର ଆସିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ କି ଗତ 3-4 ବର୍ଷ ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ପରସ୍ପର ଠାରୁ ଅଲଗା ରହୁଛନ୍ତି। କିନ୍ତୁ କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହ ଖରାପ ହେବା ପରେ ତାଙ୍କୁ କଟକର ଗୋଟିଏ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ବାପାଙ୍କର ଏପରି ଅସୁସ୍ଥ ଖବର ଅନୁଭବ ମହାନ୍ତି ଟ୍ୱିଟ୍ କରି ଦେଇଥିଲେ ଅଭିନେତ୍ରୀ ବର୍ଷାଙ୍କୁ ଏବଂ ପରେ ପରେ ନିଜ ଶ୍ୱଶୁରଙ୍କୁ ଦେଖିବା ପାଇଁ ସଙ୍ଗେ ସଙ୍ଗେ ଦୌଡ଼ି ଆସିଥିଲେ ହସ୍ପିଟାଲକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହାପରେ ଅନୁଭବଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ହେବାରୁ ସେମାନେ ସମସ୍ତେ ଘରକୁ ଆସିଥିଲେ। ଆଉ ଏହାର ଠିକ୍ 2 ଦିନ ପରେ ଅନୁଭବ ମହାନ୍ତିଙ୍କ ଘରେ ଯାଇ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଟିକେ ନିଜ ଶ୍ୱଶୁରଙ୍କୁ ଦେଖିବା ପାଇଁ ଏବଂ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେ ବୁଝାବୁଝି କରିବା ସହିତ ତାଙ୍କର ସେବା କରିଥିବାର ଜଣାପଡ଼ିଛି। ଏହା ଭିତରେ ବର୍ଷା ଏବଂ ଅନୁଭବ ପରସ୍ପରକୁ ଦେଖା ହୋଇଛନ୍ତି ଏବଂ ପରସ୍ପରକୁ ଦେଖା ହେବା ପରେ ସେମାନଙ୍କର ପୁରୁଣା କଥା ସବୁ ମନେ ପଡ଼ିଛି ଏବଂ ସେମାନେ ପୁଣି ଥରେ ସବୁ ରାଗରୋଷକୁ ଭୁଲି ଏକାଠି ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଯାହା ହେଉ ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବା ନେଇ ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସ ମାନେ ଏବଂ ସାରା ଓଡ଼ିଶା ଦର୍ଶକମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି।